ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ପାଇପାରିବେ 2,30,400। ଏକଥା ମୁଁ କହୁନାହିଁ ଆଜ୍ଞା, ଏକଥା ନିଜେ ହିଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରେସ୍ ରିଲିଜ୍ରେ କହିଛନ୍ତି। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଯେ ତୁମେମାନେ 2,30,400 କେମିତି ପାଇପାରିବ, ଏହା ପାଇଁ ଆବେଦନ ପ୍ରକ୍ରିୟା କ'ଣ ରହିଛି, ସବସିଡ଼ି କେତେ ରହିଛି, ଏହା ପାଇଁ କ'ଣ କରିବାକୁ ପଡ଼ିବ, ପ୍ରୋସେସ୍ ସବୁ କ'ଣ ରହିଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଯଦି ଏହି ଭିଡ଼ିଓ ଉପରେ ତୁମର କିଛି ବି ଡାଉଟ୍ ହୁଏ, କମେଣ୍ଟ ସେକ୍ସନ୍ କେବଳ ତୁମମାନଙ୍କ ପାଇଁ ଓପନ୍ ଅଛି। ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ମୁଁ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ରଖିବି, ନହେଲେ ନେକ୍ସଟ ଭିଡ଼ିଓରେ ସେଇ କମେଣ୍ଟର ଆନ୍ସର ପ୍ରଥମେ ଭିଡ଼ିଓ ମାଧ୍ୟମରେ ଦେଇଦେବା, ତାହାପରେ ଆମର ଯେଉଁ ଟପିକ୍ ଥିବ ଆମେ ସେ ଟପିକ୍ ଷ୍ଟାର୍ଟ କରିବା। ଏହି ଯୋଜନା ଅନ୍ତର୍ଗତରେ ତୁମକୁ କ'ଣ କରିବାର ଅଛି ନା, ବାହାର ରାଜ୍ୟରୁ ତୁମକୁ ଜର୍ସି ଗାଈ ଆଣି ରଖି ତୁମେ କିଛି ପଇସା ଇନକମ୍ କରିପାରିବ। ତୁମେମାନେ ଜାଣିଛ କି ବହୁତ ସାରା ଓଡ଼ିଶାର ଲୋକ ରହିଛନ୍ତି ଯେଉଁମାନେ କ୍ଷୀର ବିକି, ଦହି ବିକି, ଛେନା ବିକି ପଇସା ଇନକମ୍ କରୁଛନ୍ତି। ତ ସରକାର ଏହା ପାଇଁ ଗୋଟେ ନୂଆ ଯୋଜନା ବି ମଧ୍ୟ ଲାଗୁ କରିଛନ୍ତି। ତ ଏ ଯୋଜନାର ଅନ୍ତର୍ଭୁକ୍ତ ବି ମଧ୍ୟ ହେବା ଦରକାର, ଭାଗ ନେବା ମଧ୍ୟ ଦରକାର। ଏମିତି ବହୁତ ସାରା ସରକାରଙ୍କ ତରଫରୁ ଯୋଜନା ରହିଛି। ପ୍ରତ୍ୟେକ ବ୍ୟକ୍ତି ଏହାକୁ ଜାଣିବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଏହାକୁ ଜାଣିପାରୁନାହାନ୍ତି। ଏବଂ କିଛି ବ୍ୟକ୍ତି ଯଦି ଏହାକୁ ପ୍ରୋସେସ୍ ବି କରୁଛନ୍ତି, ଯଦି 100 ଜଣଙ୍କ କଥା ଆମେ କହିବା, 100 ଜଣ ଯଦି ଏ ଯୋଜନା ସମ୍ପର୍କିତ ଜାଣୁଛନ୍ତି, ତାହା ମଧ୍ୟରୁ 70 ଜଣ ଆବେଦନ କରୁଛନ୍ତି। ଏବଂ ଯେଉଁ କ୍ରିଟିକାଲ ପ୍ରୋସେସ୍ ରହିଛି, ନ ବୁଝିଲେ ତ ଆମକୁ ସବୁ ଜିନିଷ ଅସୁବିଧା ହିଁ ଲାଗିବ। କିନ୍ତୁ ଯଦି ଜିନିଷ ଆମେ ବୁଝି ଯାଉଛନ୍ତି, କ'ଣ କ'ଣ ଡକୁମେଣ୍ଟ ଲାଗିବ, କେମିତି କ'ଣ ଆବେଦନ ହେବ, କେମିତି ଆମକୁ ପଇସା ମିଳିବ, ତାହେଲେ ତାକୁ ବହୁତ ଇଜି ହେବ। ସେହି 70 ଜଣଙ୍କ ମଧ୍ୟରୁ 30 ଜଣ ପଇସା ପାଉଛନ୍ତି ଏବଂ ଏହି ଯୋଜନାର ଲାଭ ଉଠାଇ ପାରୁଛନ୍ତି। ମୁଁ ଚାହେଁ ପ୍ରତ୍ୟେକଟି ବ୍ୟକ୍ତି, ଯେଉଁ ବି 100 ଜଣଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁଛି, 100 ଜଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, କିଛି କଥା ନାହିଁ, 100ରୁ ଆଟଲିଷ୍ଟ 95 ଜଣ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନିଶ୍ଚିନ୍ତ ଭାବେ। ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କ୍ଷୀରର ପ୍ରଡକ୍ସନ୍ ବା କ୍ଷୀରର ଚାହିଦା ନିହାତି ଭାବେ ଅଛି ଏବଂ ଦୈନନ୍ଦିନ ଜୀବନରେ ତାହା ବି ମଧ୍ୟ ଆପଣମାନେ ଜାଣିପାରୁଥିବେ। ସକାଳୁ ଉଠିଲେ ଚା କପେ ନହେଲେ ହେବ ନାହିଁ। ତ କ୍ଷୀର ପ୍ରଡକ୍ସନ୍ ଅଧିକ ଦରକାର, ତ ସେଥିପାଇଁ ସରକାର ଏହି ଜିନିଷ ଲାଗୁ କରିଛନ୍ତି ବା ଏହି ଯୋଜନା ଲାଗୁ କରିଛନ୍ତି। ଯଦି ଆମେ ସିଧାସଳଖ ଭାବେ କହିବା, ଜେନେରାଲ କାଟାଗୋରୀ ପାଇଁ ଆମର ସବସିଡାଇଜ୍ ଯେଉଁ ଏମାଉଣ୍ଟ ରହିଛି, ସେଟା ରହିଛି 1,38,240 ଟଙ୍କା। ଯଦି ଆମେ ସେହି ଜାଗାରେ SC କିମ୍ବା ST କାଟାଗୋରୀର ଲୋକ ହୋଇଥିବେ, ତାହେଲେ ସେମାନଙ୍କ ପାଇଁ ଯେଉଁ ସବସିଡାଇଜ୍ ଭ୍ୟାଲ୍ୟୁ ରହିଛି, ସେଟା ତାଙ୍କୁ ରିଟର୍ଣ୍ଣ ମିଳିବ 1,61,280। କ'ଣ ଏହା ପାଇଁ ଆପଣଙ୍କୁ ଗୁହାଳ ବନେଇବାକୁ ପଡ଼ିବ ନା ପଡ଼ିବନି, ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ମୁଁ ପ୍ରଥମରୁ କହିଛି, ଭିଡ଼ିଓକୁ ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଣ୍ଡ ନିଶ୍ଚିତ ଭାବେ ମୁଁ କହିବି କି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତୁମେମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବ। ଆଣ୍ଡ ଏଇ ଭିଡ଼ିଓରେ ବି ମୁଁ କହିଛି, ଆଲୋଚନା କରିବା ଆପ୍ଲାଏ ଆମେ କେମିତି କରିବା, ପଇସା କେମିତି ପାଇପାରିବା, ସବସିଡ଼ି କେମିତି ମିଳିବ। ଓକେ, ଆଉ ଏହାର ସବୁଠୁ ମେନ୍ ଯେଉଁଟା ରହିଛି, ବର୍ତ୍ତମାନ ଆମେ ଯଦି କହିବା ମେନ୍ ଇଲିଜିବିଲିଟି କହିବା, ତାହେଲେ ତୁମର ଜର୍ସି ଗାଈ ତୁମର ବାହାର ରାଜ୍ୟରୁ ତୁମକୁ ଆଣିବା ଦରକାର। ଏଇଠି ଗୋଟେ ନିହାତି ଭାବେ ଗୋଟେ ପ୍ରଶ୍ନ ରହିବ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି ହୁଅନ୍ତୁ କିମ୍ବା ଗୋଟେ SC ST କାଟାଗୋରୀର ପର୍ସନ୍ ହୁଅନ୍ତୁ, ସେ ବାହାର ରାଜ୍ୟକୁ ଯାଇକି ଜର୍ସି ଗାଈ କିଣିବା, ତାକୁ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ଦ୍ୱାରା ନିଜ ଘରକୁ ଆଣିବା ବା ନିଜ ଯେଉଁ ଗୁହାଳକୁ ଆଣିବା, ତାହା କେତେ ଯେ କଷ୍ଟକର ନିଶ୍ଚିତ ଭାବେ ସରକାର ଅନୁଭବ କରିପାରୁଥିବେ। କିନ୍ତୁ ମୋତେ ଲାଗୁନି କାହିଁ ସରକାର ହୃଦୟଙ୍ଗମ କରୁଛନ୍ତି। କାହିଁକିନା ଯଦି ଏମିତି କରିଥାନ୍ତେ ଯେ ଆମ ରାଜ୍ୟରେ କ'ଣ ଗାଈ ମିଳୁନି? ଜର୍ସି ଗାଈ ନିହାତି ଭାବେ ଆମ ରାଜ୍ୟରେ ଅଛି, ବାହାର ରାଜ୍ୟରେ ଆଣିବା କ'ଣ ଦରକାର? ତାହା ଦେହରେ ବି ମଧ୍ୟ କିଛି ରଖିଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ମୁଁ ତୁମକୁ ପୁରା ଜିନିଷ କହିଦେବି। ମେନ୍ ଇଲିଜିବିଲିଟି ତ ଜର୍ସି ଗାଈ ତୁମେ ବାହାରୁ ଆଣିବ, ପ୍ରଥମ ଜିନିଷ। ତାପରେ ମେନ୍ ଇଲିଜିବିଲିଟି ରହିଛି 1+1 ତୁମର କ'ଣ ନା CBJ ହେଇଥିବା ଦରକାର, ମାନେ କ୍ରସ୍ ବ୍ରିଡ୍ ଜର୍ସି ହେଇଥିବା ଦରକାର ବା CBHF ହେଇଥିବା ଦରକାର। କ'ଣ CBHF? କ'ଣ CBHF ହେଇଥିବା ଦରକାର, ତୁମର କ୍ରସ୍ ବ୍ରିଡ୍ ଫ୍ରିଜିଆନ୍ ହେଇଥିବା ଦରକାର, କିମ୍ବା ଯଦି ଆମେ ଦେଖିବା ତାହେଲେ ଗିର୍ ହେଇଥିବା ଦରକାର, ନହେଲେ ସାହିୱାଲର ଯେଉଁ ଗାଈ ରହେ ସିଏ ବି ମଧ୍ୟ ହେଇଥିଲେ ଚଳିବ। ଏଗୁଡ଼ିକ ଗୋଟେ ଗୋଟେ ହେଉଛନ୍ତି ବ୍ରିଡ୍। ଓକେ, ବାକି ଆଉଥରେ ଆଉ ଏଥିରେ କ'ଣ ଇଲିଜିବିଲିଟି ରଖିଛନ୍ତି ନା ତୁମର ଗୋଟିଏ ଗାଈ ଥିବା ଦରକାର ନିହାତି, ସର୍ବନିମ୍ନ ଗୋଟିଏ ଗାଈ ତୁମର ଥିବା ଦରକାର। Not more than କ'ଣ କହିଛି?
Not more than ତୁମର ପାଞ୍ଚଟା ଗାଈ ଉପରକୁ ନଥିବ। ମାନେ ଯଦି ଛଅଟା ବି ଥିବ, ତୁମେମାନେ ଏହା ପାଇଁ ଇଲିଜିବୁଲ୍ ହେବ ନାହିଁ। ତୁମର ଯଦି ଗୋଟିଏ ଗାଈ ଅଛି, ଦୁଇଟି ଗାଈ ଅଛି, ତିନୋଟି ଗାଈ ଅଛି, ଚାରୋଟି ଗାଈ ଅଛି, ତାହେଲେ ବି ମଧ୍ୟ ତୁମେମାନେ ଇଲିଜିବୁଲ୍। ତୁମେମାନେ ଏଇ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବ, ଏଇ ଯୋଜନାର ଲାଭ ଉଠାଇ ପାରିବ। ଆଣ୍ଡ ଏହି ଯେଉଁ ଯୋଜନା ରହିଛି, ତାକୁ କେଉଁ କେଉଁମାନେ ଲାଭ ଉଠାଇ ପାରିବେ? ପ୍ରଥମ ହେଉଛନ୍ତି ଯିଏ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନେ ବି ମଧ୍ୟ ଲାଭ ଉଠାଇ ପାରିବେ। ଯେଉଁମାନେ SC category, ସେମାନେ ବି ମଧ୍ୟ ଲାଭ ଉଠାଇ ପାରିବେ। ଯେଉଁମାନେ ST category, ସେମାନେ ବି ମଧ୍ୟ ଲାଭ ଉଠାଇ ପାରିବେ। ଯେଉଁମାନେ SHGର ମେମ୍ବର, ଯେଉଁ ଗୋଷ୍ଠୀ ରହିଛି, ମହିଳା ଗୋଷ୍ଠୀ ରହିଛି, ସେଇ ମେମ୍ବର, ତାହେଲେ ବି ମଧ୍ୟ ସେମାନେ ଲାଭ ଉଠାଇ ପାରିବେ। ଯେଉଁମାନେ PWD କାଟାଗୋରୀର ହୋଇଥିବେ, ସେମାନେ ବି ମଧ୍ୟ ଲାଭ ଉଠାଇ ପାରିବେ। ଯେଉଁମାନେ ଟ୍ରାନ୍ସଜେଣ୍ଡର ହୋଇଥିବେ, ସେମାନେ ବି ମଧ୍ୟ ଲାଭ ଉଠାଇ ପାରିବେ। ଯେଉଁମାନେ ୱିଡୋ ହୋଇଥିବେ, ସେମାନେ ବି ମଧ୍ୟ ଲାଭ ଉଠାଇ ପାରିବେ। ଓକେ, ୱିଡୋ ମଧ୍ୟରେ ବି ବହୁତ ସାରା କାଟାଗୋରୀ ଅଛି। ତ ମୁଁ ଯେଉଁଟା ମେନ୍ ମେନ୍ କାଟାଗୋରୀ, ସେଇଟା ମୁଁ ତୁମମାନଙ୍କୁ କହିଦେଲି। PWDରେ ତୁମର 70% ପର୍ଯ୍ୟନ୍ତ ରିହାତି ଅଛି, ମାନେ ଛାଡ଼ ଅଛି। ଯଦି ଆମେ କହିବା ଆମେ କେଉଁଠୁ ଇନଫର୍ମେସନ୍ ପାଇପାରିବା, ତୁମର ନିକଟସ୍ଥ ଭେଟେନାରୀ ଅଫିସ୍ ପ୍ରଥମ ଭିଜିଟ୍ କର। ସେଠି ତୁମକୁ ଯଦି ଏହି ଯୋଜନାର ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛ, ସେମାନେ ତୁମକୁ ପୁରା ଡିଟେଲରେ ବୁଝେଇଦେବେ। ଦ୍ୱିତୀୟ ହେଉଛି ନିଜର ବ୍ଲକ୍ ଅଫିସ୍, ବ୍ଲକ୍ ଅଫିସକୁ ବି ମଧ୍ୟ ଯାଇକି ବୁଝିପାରିବ। ଆଣ୍ଡ ଥାର୍ଡ଼ ହେଉଛି ଆମର ଯେଉଁ କୃଷି ଅଧିକାରୀ ରହିଛନ୍ତି ଆମର ଜିଲ୍ଲାର, ତାଙ୍କ ପାଖକୁ ଯାଇକି ବି ମଧ୍ୟ ତୁମେମାନେ ଏ ରିଗାର୍ଡ଼ିଂ ଇନଫର୍ମେସନ୍ ପାଇପାରିବ। ଓକେ, ବାକି ବର୍ତ୍ତମାନ ଆମେ କହିବା କି ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକତା ରହିଛି। ମୁଁ ଓଭରାଲି କହିଦେଉଛି, ଏହାର ସମ୍ପୂର୍ଣ୍ଣ ଆପ୍ଲାଏ ପ୍ରୋସେସ୍ ବି ମଧ୍ୟ କହିବି। ଯଦି ତୁମେ ଧ୍ୟାନପୂର୍ବକ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ନିହାତି ଭାବେ ତୁମକୁ କିଛି ନା କିଛି ସାହାଯ୍ୟ ନିଶ୍ଚିତ ଭାବେ ମିଳିବ। ଡକୁମେଣ୍ଟ ଯଦି କଥା କହିବା, ପ୍ରଥମ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ବିନା କୌଣସି ପ୍ରୋସେସ୍ ଆମେ କରିପାରିବା ନାହିଁ। ତାପରେ ହେଉଛି ତୁମର କ'ଣ ଦରକାର? ବ୍ୟାଙ୍କ ପାସବୁକ୍। କ'ଣ? Bank passbook. Bank passbook, ତାହା ବି DBT ହେଇଥିବା ଦରକାର। କାହିଁକି ନା ସରକାରଙ୍କର ଯେକୌଣସି ବି ଯୋଜନା ହେଉ, ପୂର୍ବରୁ ବାଟମାରଣା ହେଇଯାଉଥିଲା। ଯଦି ଯେମିତିକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୂର୍ବରୁ ଭାୟା ମିଡ଼ିଆ ହେଇକି ଆସୁଥିଲା। ସରପଞ୍ଚମାନେ କ'ଣ କଲେ? ନିଜ ଆକାଉଣ୍ଟକୁ ନେଇକି ପଇସା ନେଇଗଲେ, ଯାହାକି ଗୋଟେ ଲୋକ ପାଇପାରିଲା ନାହିଁ। ଏହାଦ୍ୱାରା କ'ଣ କଲେ? ସରକାର ନିଜର ଘର ଉପରେ ଘର କରିଗଲେ, କିନ୍ତୁ ଗୋଟେ ତାଙ୍କ ପଞ୍ଚାୟତର ଯିଏ ବି ମାନେ ଲୋକ ଅଛନ୍ତି, ସେମାନେ ଘର କରିପାରିଲେନି। କିନ୍ତୁ ତାଙ୍କ ନାଁରେ ଆଜ୍ଞା ଗଡ଼ୁଛି କି ସେମାନେ ଏତିକି ପଇସା ପାଇଛନ୍ତି, ଆଉ ସେମାନେ PM ଆବାସ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଓକେ, ତୁମର DBT ଥିବା ଦରକାର, ମାନେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ସରକାର ସେଠି ରିମୋଟ୍ ଟିପିବେ, ତୁମ ଆକାଉଣ୍ଟରେ ପଇସା ପଶିଯିବ। ଓକେ, ତାପରେ ଯଦି ତୁମେ ଜେନେରାଲ କାଟାଗୋରୀରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଯଦି ତୁମେ SC, ST କାଟାଗୋରୀରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ଅଛି। PWD ହେଲେ PWDର ବି ମଧ୍ୟ ସାର୍ଟିଫିକେଟ୍ ରହିଛି। ଅକ୍ଷମତା ପ୍ରତିଶତ ତ ସବୁଆଡ଼େ ସମାନ, 40% କିମ୍ବା 40%ରୁ ଉର୍ଦ୍ଧ୍ୱ ଥିବା ଦରକାର, ଫିଜିକାଲ ଯେଉଁ ଆମର ଡିଜାବିଲିଟି ରହିଛି। ଓକେ, ବାକି ତୁମେ ଆବେଦନ କେଉଁ ୱେବସାଇଟ୍କୁ ଯାଇକି କରିପାରିବ? ତୁମ ନିକଟସ୍ଥ ଯେଉଁ ବି CSC centre ରହିଛି, ଯେଉଁ ବି ମୋ ସେବା କେନ୍ଦ୍ର ରହିଛି, MSK centre ରହିଛି, ତୁମେ ଡାଇରେକ୍ଟଲି କ'ଣ କରିପାରିବ? ସେଠିକି ଯାଇପାରିବ। ଓକେ, ସେଠିକି ଗଲା ଯେଉଁ ବି ନିକଟସ୍ଥ CSC centre ରହିଛି, MSK centre ରହିଛି, ସେଠି ଯାଇକି ତାଙ୍କୁ ଦେଖା କର। ଦେଖା କଲା ପରେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛ ତୁମେମାନେ କୁହ। ସିଏ ଡାଇରେକ୍ଟଲି ଗୋଟେ ସୁଗମ ଓଡ଼ିଶାର ୱେବସାଇଟ୍ ରହିଛି। କ'ଣ ରହିଛି? ସୁଗମ ଓଡ଼ିଶା। ମୁଁ ୱେବସାଇଟ୍ଟି ବି ମଧ୍ୟ ଲେଖିଦେଉଛି, .gov.in, sugamodisha.gov.in କୁ ଯାଇକି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ସେମାନେ ଇନକ୍ୱାରିରେ ଆସିବେ। ସେତେବେଳକୁ ତୁମର ଗାଈ ତୁମର ଆସିଯାଇଥିବା ଦରକାର। ତାପରେ ତୁମକୁ ଫାର୍ଷ୍ଟ ଫେଜ୍ରେ କେତେ ଟଙ୍କା ମିଳିବ? ଯଦି ତୁମେମାନେ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିବ, ଓକେ, ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିବ, ଫାର୍ଷ୍ଟ ଫେଜ୍ରେ ତୁମର ମିଳିବ 80,000। ସରି, ଯଦି ତୁମର ଏଇଟା ଟିକେ ବ୍ୟାକ୍ କରିଦେବା। ତୁମର ଜେନେରାଲ ପାଇଁ ଅଲଗା ରହିଛି, SC ST ପାଇଁ ଅଲଗା ରହିଛି। SC STରେ ତୁମର ମିଳିବ ଫାର୍ଷ୍ଟ ଫେଜ୍ରେ 80,640 ଟଙ୍କା। ଜେନେରାଲରେ ତୁମର ମିଳିବ 69,120 ଟଙ୍କା। ସେମିତି ସେକେଣ୍ଡ ଫେଜ୍ରେ ବି ମଧ୍ୟ ଜେନେରାଲରେ 69,120 ଟଙ୍କା, ସେଇ ସମାନ SC STରେ ବି ମିଳିବ 80,640 ଟଙ୍କା। ଯଦି ଆମେ ସମୁଦାୟ ଦେଖିବା, ଜେନେରାଲରେ ଏହାକୁ କାଲକୁଲେଟ୍ କଲେ 1,61,280 ଟଙ୍କା। ଏବଂ ଯଦି SC ST candidate କଥା କହିବା, ସରି, ଏଇଟା ଆମର ଯଦି କାଲକୁଲେଟ୍ କରିବା 1,38,240 ହେବ। ଏଇଟା ଯଦି କାଲକୁଲେଟ୍ କରିବା 80,640, 80,640 ହେଲେ 1,61,280 ଟଙ୍କା ହେବ। ଓକେ, ତ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ କ'ଣ ରହିଲା, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତୁମର ଫାର୍ଷ୍ଟ ଫେଜ୍ ମାନେ ହେଉଛି ଯେତେବେଳେ ତୁମେ ଗୁହାଳ ବନେଇଦେବ, ସେଡ୍ ଯେଉଁଟାକୁ କୁହନ୍ତି, ସେଡ୍ ବନେଇ ସାରିବ, ସେଇଟା ହେଉଛି ତୁମର ଫାର୍ଷ୍ଟ ଫେଜ୍। ତାହା ସହିତ ତୁମର ପ୍ରଥମ ଗାଈ ତୁମକୁ କିଣିବାକୁ ପଡ଼ିବ, ଫାର୍ଷ୍ଟ କାଉ ବି ମଧ୍ୟ ପରଚେସ୍ କରିବାକୁ ପଡ଼ିବ। ପରଚେସ୍ କଲା ପରେ ତାହା ଦେହରେ ବି ମଧ୍ୟ ଆହୁରି ଗୋଟେ କେ ରଖିଛନ୍ତି, କ'ଣ ନା ଆଣ୍ଡ କମ୍ପ୍ଲିସନ୍ it's insurance.
50% of subsidy amount, subsidy ଆମାଉଣ୍ଟର 50% ତୁମକୁ ଇନ୍ସୁରାନ୍ସ କରିବାକୁ ପଡ଼ିବ। ତାପରେ ତୁମର ସେକେଣ୍ଡ ଫେଜ୍, ଏଇଟା ତ ଗଲା ତୁମର ଫାର୍ଷ୍ଟ ଫେଜ୍। ତୁମର ସେକେଣ୍ଡ ଫେଜ୍ ହେଉଛି କ'ଣ? ଯେତେବେଳେ ତୁମର ଦ୍ୱିତୀୟ ଗାଈ କିଣିବ, ସେକେଣ୍ଡ କାଉ ପରଚେସ୍ କରିବ, ସେଇ ସମାନ ଜିନିଷ, insurance 50% of subsidy amount କରିବ। ତାପରେ ଯାଇକି ତୁମକୁ କ'ଣ ନା ସେକେଣ୍ଡ ଫେଜ୍ ପଇସା ମିଳିବ। ଏତିକି ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ତୁମମାନଙ୍କ ସହିତ ସେୟାର କରିଦେଲି। ଯଦି କାହାର ଡାଉଟ୍ ଅଛି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ ଏବଂ ସମସ୍ତେ ଏହି ଯୋଜନାର ଉପଭୋଗ ମାନେ ଲାଭ ଉଠାଇ ପାରନ୍ତୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.